ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ ସ୍ୱାଗତ ଜଣାଇକି ଆମେ ବାହାରିଲୁ କୁଆଡ଼େ କୁଆଡ଼େ ବାହାରିଲୁ ଆମେ କାଙ୍ଗସର ଅଭିମୁଖେ ଯାତ୍ରା। ତ ଚାଲନ୍ତୁ, ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ କରୁଛୁ, ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଗାଡ଼ି ଷ୍ଟାର୍ଟ ହେଲା, ଚାଲ ଗାଡ଼ି ବାଦାମବାଡ଼ି। କୁଆଡ଼େ ଯାଉଛୁ ଆମେ କହିଦେ, କୁଆଡ଼େ ଯାଉଛୁ? ହେଁ?
ମୋବାଇଲ ଧରିବି ପଛରେ ଗଲେ।
କି ଟଙ୍କା?
କାର୍ଡ ମୋବାଇଲ ଧରିବି।
ହୁଁ, ଅଛି। ଓମ୍ ନମ ଶିବାୟ।
ବଢ଼ିଆ କଲର ବଢ଼ିଆ ଆସୁଛି ତ।
ଏବେ ରହିଲା ସାଙ୍ଗ ସାଙ୍ଗ ଜଣା ପଡିବ କି?
କଲର ଦେଖିଲେ ଜାଣିହବ, ଜାଣ ମସ୍ତ ହେଇଛି।
ହଁ। କଲର ନା।
ଆର ଗୋଟେ 15 ଦିନ, ଆର ଗୋଟେ 15-20 ଦିନ ଗଲା ବୋଲେ କେତେଟା ପିସ୍ ମିଳିଲା ସେଟା ଜଣା ପଡ଼ବ।
ହଁ, ଥରେ ତ ଭାଇନା କ'ଣ କରିଛନ୍ତି ଜାଣିଛୁ? ଗାଈ ପଶେଇ ଦେଲେ ବେଡ଼ାରେ, ଗାଈ ପୁରେଇ ଦେଲେ, ଜାଣିଛୁ ନା?
ସୀତା।
ଆସିଗଲୁ ଆମେ କୋଉଠିକି? ପେଟ୍ରୋଲ ଟାଙ୍କି, ବଣ୍ଡାଗୁଡ଼ା ପେଟ୍ରୋଲ ଟାଙ୍କି। ତେଲ ପକା ଚାଲିଛି ଗାଡ଼ିରେ, ଆମେ ତେଲ ପକେଇବୁ, କାଙ୍ଗସର ଯିବୁ ନାଇଁ ବାବୁ? ତମକୁ କହୁଛି କ'ଣ ଅବସ୍ଥା କରୁଛୁ ରେ ଗାଡ଼ିର?
ଚଣା ଖାଇନା ଖାଇକି।
ହଁ, ଭଲ କରୁଛୁ। ଆରମ୍ଭ ହେଲା, ତେଲ ପକେଇଲୁ, ଚାଲିଲୁ। ଇଏ ଆସିଲା କାମରା ମନ୍ଦିର। ଦେଖନ୍ତୁ, ଏଇ ବାଟ ଦେଇକି ଆମେ ଯିବୁ ଯେଉଁ ଜାଗାକୁ ବାହାରିଛୁ ବର୍ତ୍ତମାନ। କାମରା ମନ୍ଦିର ଏଣ୍ଟ୍ରାନ୍ସ ଏଇଟା, ଭିତରକୁ ଆଉ ଯାଇ ହେଉନି। ମୁଁ ଭଗବାନଙ୍କୁ କ୍ଷମା ମାଗି ଦେଉଛି, କାହିଁକିନା ଟାଇମ୍ ବି ହେଲାଣି, ଆମେ ଗଲାବେଳକୁ ବହୁତ ଲେଟ୍ ହେବ। ପାପଡ଼ାହାଣ୍ଡି ଟିଫିନ୍ ଖିଆ ସରିଲା, ଏବେ ଆମେ କାଙ୍ଗସର ଅଭିମୁଖେ ଯାତ୍ରା। ଲାଗୁଛି ତ। ନେଇକିରି
ଗୋଟେ ମାଉସୀ, ଗୋଟେ ଆଉ।
ଇଆଡ଼େ ତ ଆସିଛନ୍ତି ମୁଁ ବଢ଼ିଆ କଦଳୀ ଦେବି କି?
କଦଳୀ ଦିଅ।
ବଡ଼ଟା ଆଣିଥା।
ଅନେଇଛି, ଝାଙ୍କି ଦେବ।
ଦେଲେ ଗୋଟେ।
ଶୁଖିଲା ଶୁଖାରେ ମକା ହବ କି ରେ ଏଠି? ପାଣି କମ୍ ଦରକାର ନାଇଁ ମକାକୁ, ନା କ'ଣ କହୁଛୁ?
କର ମାଲା ମାଲା ଆଉ ନାଇଁ କି? ପହଞ୍ଚି ଗଲୁ କାଙ୍ଗସର। ପାଗ ଗୋଟେ ପ୍ରକାର ହେଲାନି କିରେ ଏଇଠି ପାଗ। ସେଇଠି ସେ ଗାଡ଼ି ତାଙ୍କରଟା ନା ପିଲା?
ହୁଁ।
ହେଲେ ହେଇଠି ଅଛନ୍ତି, ବୁଲୁଛନ୍ତି, ଅଛନ୍ତି ବାବା। ମୋର ଗୋଟେ ଅପଲୋଡ଼ ଆସ, ବୁଲି ପାରିବୁ ନା? ହେଲା, ଚାଲ। ନା ଅଛି ଫିଙ୍ଗିବାଟା?
ଅଛି ତ।
ଅଛି ଆହୁରି।
ହଏ।
ଏମିତି କେତେ ଥର ନଉଛ?
8 ଥର।
8 ଥର ନେଲେ ସରିଯାଉଛି।
ହୁଁ।
ଓହୋ, ଆହୁରି ଆଣୁଛନ୍ତି ଏଇଠି। କେତେ ଜଣ କରୁଛ ଏମିତି?
2 ଜଣ।
2 ଜଣ। ହୁଁ।
ଲାଗୁଛି ଏଠି।
କୁଡ଼ା
ଏଇଠି।
ଏଇଟା।
ହଁ, ଲାଗୁଛି, ତୁ କହିବାଟା ସତ।
ହଁ।
ସେଟା ସେଟା ଉପରଟା।
କୁଡ଼ା ଉପରଟା?
ଏଇଟା।
ହଁ, ହେଇଠି ସିଟା ସିଏ ଉପରଟା, ଏଇ ସିଟା।
ଏଇଟା।
ହଁ, ଲାଗୁଛି ପାତଲା ଭଳିଆ ନାଇଁ କି?
ହଁ। ହୁଁ।
କାଟ ଦେଖୁନି,
କେମିତି କରି ଖେଳ?
ଜାଗା ଅଲଗ ଗାଲେ ହଉଛି ନା।
ଦେଖ ଦେଖ। ହଁ।
କାଇଁ ପାଚିଛି ନାଇଁ।
ନାଇଁ କି?
ସେ ଉପରଟାରି।
ମସ୍ତ ହେଇଛି ମାତ୍ର ନାଇଁ କି?
ସେ ଉପରଟା।
ହଁ।
କୋନ
ଦେଇ।
ଏଇଟା
କୋନ ଅଛି?
କୋଉଟା
ଏଟା ପାଚି ସେଟା ହବା ଦେଖି ନା।
ଭାଙ୍ଗୁ।
ପାଉନି।
ହଁ, ଭାଙ୍ଗୁନି।
ଭଲ ଡେଗାଟା କରିଦେନା।
ବୋଲିଟ କାଟା କି ଖେନ୍ଦା ଅଛି କାଟା ଗୁଡୁ
ଏଟା ଗ୍ୟାରେଣ୍ଟି ପାତଲା ସେଇଟା।
ଖିଲାଲୁ ମାଣ୍ଡି କରି।
ପାତଲା ସେଇଟା।
ଲାଗୁଛି ମାତ୍ର ଯେ। ହୁଁ,
ହେବ ନାହିଁ।
ନାଇଁ,
ପାଚି ସେଟା ହଁ ନେଇ ପାତଲା ସେଟା।
ଡାଙ୍ଗ ଟାଙ୍ଗ ଶିଖିବା।
ତାକୁ ସଜଟା କାଢ଼ିକି ଏଇଠି ପ୍ୟୁରିଫାଇ କରି ବନଉଛି। ଆମେ ଆସିଲା ବେଳେ ତ କେବେ କରୁନାହାନ୍ତି ଆଉ ଆମେ ସେ ଟାଇମ୍ରେ ଆସୁନୁ। ଏଇଠି ବୋଧେ କୁଟାକୁଟି କ'ଣ କରୁଛନ୍ତି କି କ'ଣ ଏଇଠି ଅଛି।
ଏଆଡ଼େ ଜଙ୍ଗଲରେ।
ହେଇଠି ସେପଟେ ଛାଡ଼ି ଦେଇଥିବେନି କି? ଯାଇଥିବ ସବୁ ଗାଈ ସବୁ ଯାଇଥିବେ। ଏପଟେ ବି କେତେ ସାରା ଜାଗା ଅଛି ରେ। ସେ ଗୋବର ସବୁ ଆଣିକି ଏଠି ପକଉଛନ୍ତି ରେ। ସେ ଯୋଉ ଠେଲା ଭଳିଆଟା ନାଇଁ କି, ଛୋଟଟା ଯୋଉ, ସେଥିରେ ଆଣିକି ପକେଇବେ। ଲାଟ୍ରିନ୍ ବାଥରୁମ୍ ସବୁ କିଏ ଆସିଲେ ଗଲେ।
ଗୋବର ଖତ କିଏ ନେଉନାହାନ୍ତି କି?
ନାଇଁ, ଏଇଠି କାହିଁକି ନେବେ? କିଏ ନେବେନି।
ଗ୍ୟାସ୍ ହେଉଥିବ।
ହଁ, ହଉଛି। ତାଙ୍କ ସେ କିଚେନ୍ ଯୋଉ ଖାଉଥିଲେନି କି, ସେ ଭିତରେ କିଚେନ୍ ଅଛି।
ହଁ। ହଁ।
ସେଠି ଗୋବର ଗ୍ୟାସ୍ରେ ସେମାନେ ରୋଷେଇ କରୁଛନ୍ତି। ବଲ୍ବ କେତେଟା ଲଗେଇଛନ୍ତି ସେଠି। ହଁ, ଏଠି ଏପଟେ ତ ସେଠି ଗାଈ ବନ୍ଧା ହେଉଛି। ଆସେ ଦେଖିବୁ ଏପଟେ ଯାଉଛୁ। ଟିକେ ଜଲ୍ଦି ଆସିଲେ ଗାଈ ସବୁ ଥିବେ।
ଏଠାରେ ପାଣି ନେଇକି।
ହଁ, ପାଣିର ସୁବିଧା ବଢ଼ିଆ ହେଇଛି ମାତ୍ର। ଏଠି ଅନ୍ଧାର ଅଛି। ହେଇଛି ବଢ଼ିଆ ସୁବିଧା, ଯେତେବେଳେ ନାହିଁ ସେତେବେଳେ ପାଣି। ଏଟା ସଫା ସୁତୁରା କରିକି ଏବେ ସେମାନେ ଖାଇଲେ, ସେ ଦୁଇଟା ପିଲା ଏବେ ଖାଇଲେ ସେମାନେ। ଆରି ଯେଉଁ ଗାଈମାନେ ଟିକେ ଦୁର୍ବଳ ଥିବେ ବୋଲେ ଟିକେ ବାନ୍ଧି ଦେଇଥିବେ। ଆଜି କାହିଁ ନାହାନ୍ତି ତ, ସବୁ ପଳେଇଥିବେ। ଖାଲି ଖାଲି ଲାଗୁଛି।
ଏଟା ସଫା କରବାଟା।
ଇନ୍ଦିଆ ଆଉ ଝାଟେଇବ ନାହିଁ?
ହଁ।
ଝାଟେଇବ ନାହିଁ ଆଉ?
ଝାଟେଇବ।
ହଁ, ପରେ ପାଣି ପକେଇଲା ପରେ।
ପରେ। ହଇ।
ହଁ, ସବୁ ଗୁହାଳ ସରିଲାଣି ସଫା?
ନାଇଁ, ଗୋବର ଫିଙ୍ଗବା ଗୋଟେ।
ଫିଙ୍ଗିଲା ବେଳକୁ ଲେଟ୍ ହେଉଛି ନାଇଁ କି? କୋଉଠି ରହୁଛ ତମେ?
ଏ ଗାଁ ଲୋକ।
ଏଇଠି ଏକା?
ହଇ।
ଓହୋ। ମୋଟା ପାଇପ୍ ପିଚ୍ କରି ମାରିଦେଲେ ପଳଉଛି ସଫା ହେଇକିରି।
ହଁ।
ଏଇଟା ସବୁ ଯାଇକିରି ସେ ଖତରେ ପଡୁଛି କି?
ହଁ।
ଖତରେ ପଡୁଛି?
ହଇ।
ଗୋବର ଖତରେ।
ଗୋଟା।
ହଁ।
ଗୋବର ଖତ କିଏ ନେବେ ନାହିଁ?
ହଁ।
ଗୋବର ଖତ ନେବେ ନା କିଏ?
ଗୋବର ଖରା ମାସରେ ଟିକେ ନାହିଁ ତ।
ଏକା ନେବେ।
ହଁ, ଏକା।
ଏଇ ଆମର ଗୁହାଳରେ ବି ଏମିତି ପିଚି କରି ମାରି ଦଉଛି ହରି। କେତେ ବଢ଼ିଆ ସଫା ହେଇଯାଉଛି। ଆଉ ଥରେ ଝାଟେଇଲେ ରାଜି, ନ ଝାଟେଇଲେ ରାଜି ନାଇଁ କି? ହଁ, 400 ଚିଲରା।
ହଁ।
ହଁ, ଆସିବେ କେତେବେଳେ ଗାଈ ମାନେ?
ପିଲାମାନ ସାଙ୍ଗରେ।
ହଁ। ଇଆଡ଼େ ଟିକେ ଗୋଡ଼ାଣିଆ ଅଛି ବୋଧେ ନାଇଁ କି?
ହଁ।
ପାଣି ଗୋଡ଼ିକି ଯିବା ଟିକେ ଗୋଡ଼ାଣିଆ ଅଛି।
ନାଇଁ, ଗୋଟା ନାଇଁ।
ହଁ। ସେଠି ଏଥିରେ ତ ନଉଥିଲେ ଗୋବର। ହଁ, ଆୟର ଧରିକି ଠେଲି ଠେଲିକି ନଉଥିଲେ। ସେ ରୁମ୍ରେ ବି ଦେଖିଥିଲି ବାଜା ଅଛି, ଏ ଯୋଉ ଗୁରୁ।
ହଁ ହଁ ହଁ।
ହଁ, ସେଠି ଛୋଟ ଛୋଟ ସେ ଯୋଡ଼ି ନାଗରା ଡୁବି ତବଲା ଭଳିଆଟା ମାନେ ଅଛି, ତାଙ୍କେ ବି ମାରବେ?
ହଁ। ହଁ ହଁ। ହଁ।
ସମସ୍ତେ ମାରବ?
ହଁ।
ହଁ, ହେଲେ ସକାଳେ ନା ଏଇଟା ସନ୍ଧ୍ୟାବେଳେ ଏକା?
ହଁ, ସନ୍ଧ୍ୟାବେଳେ।
ହେଲେ ଦିନ ବେଳେ କ'ଣ କରିବ କାମ?
ହୁଁ।
ଦିନ ବେଳେ?
ଦିନେ ନାହିଁ।
କିଛି ନାହିଁ?
କିଛି ନାହିଁ।
ହଁ, ଥଣ୍ଡା ଲାଗୁଛି।
ଲୋକ ହେଲେ ତ ହେବ ଦିନେ।
ହଁ, ହେଲେ କାଲି କିସ୍ ପର୍ବ ଅଛି ପରା?
ହଁ।
ନୂଆଖାଇ।
ନୂଆ କାଲି ଖାଇଲୁ।
କାଲି ଖାଇଲ, ହେଲେ କାଲିକି କ'ଣ କରିବ?
ହଁ। ହେଟା ବନ୍ଦ ନାଇଁ।
ହଁ
ନାଇଁ, ଏତିକି।
ହଁ,
ହୁଁ।
ହଉ। ସରିଲା କି ଫଟୋ ସୁଟ୍?
ଖତମ।
ଖତମ। ଯିବା ଏବେ। ଏ ଭିତରେ ଖୋଲା ଅଛି, ବନ୍ଦ କରିଦେଲେ।
ନା।
ଆମେ ଲେଟ୍ କଲୁ ନା। ଏ ଗୁହାଳ ଆଡ଼େ ଯାଇଥିଲୁ, ପିଲାମାନେ ଥିଲେ, ସଫାସଫି ସବୁ କରୁଥିଲେ। କାଙ୍ଗସର ଇଏ ହେଉଛି ଶୂନ୍ୟ ମନ୍ଦିର। ଏତେ ସାରା ଗଛ ପତ୍ର ଦେଖନ୍ତୁ, କେତେ ବଢ଼ିଆ। ଏତେ ଗରମ ଜଳବାୟୁ, ମାତ୍ର ଗଛ ପତ୍ର ପାଇଁ ଇଏ ଥଣ୍ଡା ଲାଗୁଛି। ଏରିଆ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ଲାଗୁଛି। ପୁରା ପ୍ରାକୃତିକ ପରିବେଶ ଭିତରେ ଏଇଟା ରହିଛି, ତେଣୁ ଗରମଟା ପ୍ରାୟ ଜଣା ପଡ଼ୁନାହିଁ, ଠିକ୍ ଠିକ୍ ଲାଗୁଛି। ଯିବା କିରେ ଟିକୁ?
ଯିବା ଯିବା, ଝାଳ ନାଳ ହେଇଗଲା ଏବେ।
ଧୋଇଲି, ମୁହଁ ଧୋଇଲି।
ଚାଲ।
ହେଁ।
ଯିବା।
କାଙ୍ଗସର ବିଦାୟୀ। ଚାଲ ଗାଡ଼ି। ବାଏ। ଯିବା, କାଙ୍ଗସର ବିଦାୟ ନେବା।
ଯିବା। ଯିବା, ହଁ।
ହଁ, ଯିବା, ଚାଲୁ ଗାଡ଼ି ଟିକୁ। ରାଇଟ୍ ବାଣ୍ଡି। କାଙ୍ଗସରରୁ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କଲୁ। କେତେ ଦୂର ପର୍ଯ୍ୟନ୍ତ?
ଘରକୁ ଯିବା ପାଇଁ।
ବିଜାପୁର ପର୍ଯ୍ୟନ୍ତ ନା କିରେ ଟିକୁ?
ହୁଁ।
ଗାଡ଼ି ଚାକ୍ ଚାକ୍। ଏକରେ ଲିଲୁ, ଲିଟିଲ ଲିଲୁ, କୁଆଡ଼େ ଯାଉଛୁ ଆମେ ଦେଖେ।
ହୁଁ।
ହଁ, ବିଦାୟ କାଙ୍ଗସର। ପୁଣି ଆଉ ଥରେ ଆସିଲା ପର୍ଯ୍ୟନ୍ତ ଅଛି ନାଇଁ କି?
ହୁଁ।
ମାସେ କି 2 ମାସ ପରେ ଆଉ ଥରେ ଆସିବା।
ସେ ରୋଷେଇ କରାଟା ଯାଇନନି।
ରୋଷେଇ ଘରଟା ଆମେ ଯାଇଥିଲୁ।
ଯାଇଥିଲୁ।
ପିଲା ଅଛି କି?
କୋଉ ପିଲା ଲିଲୁ?
ହୁଁ।
କାରଣ ବର୍ଷା ଫର୍ଷା ନାହିଁ ନା, ମରୁଡ଼ିଗ୍ରସ୍ତ ଅଞ୍ଚଳ ଏଟା, ଜାଣିଛୁ କି ନାଇଁ?
ହୁଁ।
ହେଁ,
ହୁଁ।
ସବୁ ଯାକ।
ଏମିତି ଟାଉନ୍ କାଢ଼, ଏଇଟା ଏମିତି ହଳଦିଆ ଟାଉନ୍ କାଢ଼, ଫଟାଫଟ ପାତବ।
ମୁଇଁ ବୁଟକି ମତେ ହାତ ପାଇଲେ ତ।
ତମର ଭିତରେ ହଳଦିଆ ଗୋଟେ ଡେଙ୍ଗ ଅଛି।
ଏଁ, ତୁଇ ଲେଙ୍ଗଡ଼ାଟା ବୋଲି ଜଣା ପଡୁନୁ ରେ, ଲମ୍ବା ଅଛି।
ହୁଁ।
ନିଅ, ମୁଇଁ କାଢ଼ିବି।
କାଢ଼ବୁ?
ହୁଁ।
ଠିକ ଠିକ ଠିକ, ତୋତେ ପାଇବର ପିଲା ତୁ ଡେଙ୍ଗା।
ଗୋଟେ ଗଛ ଆମକୁ ଜୁଆର ବି।
ହେଠି ଉପରେ ଅଛି ରେ ପିଲା, ହେଠି ସେଠି ଅଛି ଦେଖ, ହେଠି ସେ ଯା କାଢ଼େ। ହଁ, ହେଲା।
ହୁଁ।
ହୁଁ, ହଁ,
ହୁଁ।
ଏପଟେ ଅଛି ଆର ଦେଖ। ପାଣି ଟିକେ ବି ନାହିଁ, ଏଇଟା ବଞ୍ଚିଯିବ।
ହୁଁ।
ହଁ, ପାଣି ଦରକାର ନାହିଁ ଆଉ ବର୍ଷା ପାଣି। ହେଁ, ମକା ବାଡ଼ିରେ ପଶିଗଲୁ ଆମେ। ହେଁ, ନାଇଁ କିରେ ଲିଲୁ? ହଁ, ମକା ମକା କି ମକା ରେ ବାପା।
ସେ ଇଏଟା ଖୋଲିକିନା ସିଧା ଦେଖାଇଥିଲେ ବଢ଼ିଆ ଥାନ୍ତା। ବଢ଼ିଆ ହେଇଛି।
ପ୍ରାଇଭେଟ ଭାଙ୍ଗ।
ପିଲା ଭାଙ୍ଗବାରେ ସେ ବାଡ଼ିରେ ଲଗେଇବା।
ହୁଁ।
ଏ ଗୋଟେ ଅଲଗା ପ୍ରକାର ହେଇଛି ନାଇଁ କି?
ଡାଳ ହେଇଯିବ କି?
ଏ କରିବାର, ହାଁ,
ଡାଳ ହେଇଯିବ କି? ଏପା ରଖ, ସାନ ଗଛ ଉଠିଯିବ।
କରିବାର ଏଇଟା ଅଲଗା ହେଇଛି ନାଇଁ ମ? ବଞ୍ଚିବ ପରି ଲାଗୁଛି, କାରଣ ବର୍ଷା ହଉଛି ନା। ହଁ, କାମ କରେ, କାମ କରେ ତ। ହଁ। ହୁଁ। ମାହିର, କେମିତି ଲାଗୁଛି?
ଭଲ ଲାଗୁଛି।
ବଢିଆ। ହୁଁ, ବଢିଆ ଲାଗୁଛି ଇନ୍ଦ୍ରାବତୀ ମକା ନାଇଁ କି?
ହୁଁ।
ହୁଁ।
ଏଇଟା ଏ ଉଲ୍ଟାରେ କାଟଲା।
ଖରାରେ ଗଲୁ କି ବର୍ଷାରେ ଟିକୁ। ହୁଁ,
ହୁଁ।
ହାଇ ହାଇ ହେଇକି ଗଲୁ, ଏବେ ହୁଇ ହୁଇ ହେଇକି ଆଇଲୁ ନାଇଁ କି?
ରହିବା ପାଇଁ ବଢ଼ିଆ ସୁବିଧା ଅଛି।
ହୁଁ, ଆଶ୍ରୟସ୍ଥଳୀ ନାଇଁ କି?
ହଁ।
ସେ ଉପରେ ଗୋଟେ କଣ ଅଛି ଦେଖୁନୁ, ଆଶ୍ରୟ ସେପଟେ ଉପରେ ଖୋଲା ନା। ହାଇ, ଏବେ ଆସି ପହଞ୍ଚିଲୁ। ହାଲିଆ ଯେ ହାଲିଆ, ଭଗବାନ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଜଣାଇବେ। ଏ ପଟୁଆର ସବୁ ଧରିକି ଆସିଛୁ, ତ ଏଟା ସବୁ କାଢ଼ିବା, ଡ୍ରେସ୍ ପଟା ବଦଳେଇବା, ତାପରେ ଯାଇ ଯୋଉ କଥା। ରହୁଛୁ, ଧନ୍ୟବାଦ।